ସରକାରଙ୍କ ପକ୍ଷରୁ ଚାଲିଥିବା ଓଡ଼ିଆ ପକ୍ଷ ପାଳନ 2025 ଅବସରରେ ଓଡ଼ିଶାର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ଫୁଲବାଣୀ ଗସ୍ତରେ ଆସି ପ୍ରଥମେ ରକ୍ତଦାନ ଅଭିଯାନର ଶୁଭାରମ୍ଭ କରିଥିଲେ। ତା ସଙ୍ଗେ ସଙ୍ଗେ ଫୁଲବାଣୀ ମ୍ୟୁନିସିପାଲିଟିରେ ଥିବା କିଛି ୱାର୍ଡ ବୁଲି ପାଣି, ସହରର ମୁଖ୍ୟ ସ୍ଥାନମାନଙ୍କରେ ଥିବା ଶୌଚାଳୟକୁ ଯାଇ ସେଠାରେ ପାଣିର ସୁବିଧା ନଥିବା ସହିତ ଶୌଚାଳୟଗୁଡ଼ିକରେ ସର୍ବଦା ତାଲା ଝୁଲୁଥିବାର ଦେଖି ମନ୍ତ୍ରୀ ଶ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ରାଗିଯିବା ସହିତ ଉଦ୍ବେଗ ପ୍ରକାଶ କରିଥିଲେ। ଜନସାଧାରଣଙ୍କ ଅଭିଯୋଗ କ୍ରମେ ତୁରନ୍ତ ଏହାର ଏଜେନ୍ସି କିଏ ବୋଲି ପଚାରିଥିଲେ ଓ ତୁରନ୍ତ ସେହି ବ୍ୟକ୍ତିଙ୍କୁ ସସ୍ପେଣ୍ଡ କରାଯାଉ ବୋଲି କହିଥିଲେ। ତା ସହିତ ଫୁଲବାଣୀର ମଧ୍ୟଭାଗରେ ବହୁଦିନରୁ ପିଅନପଡ଼ାସ୍ଥିତ ଅବ୍ୟବସ୍ଥା ହୋଇ ପଡ଼ି ରହିଥିବା ଏକ ପୋଖରୀକୁ ପୁନରୁଦ୍ଧାର କରାଯିବା ସହିତ ଲୋକଙ୍କୁ କିପରି ପିଇବା ପାଣି ଯୋଗାଇ ଦେବା ସହ ସମସ୍ତ ପ୍ରକାରର ଡ୍ରେନେଜ୍ ସୁବିଧା କରାଯିବ, ଯାହାଫଳରେ ସହରର ପାଣି କିପରି ନଦୀରେ ନ ମିଶିବ ସେ ସବୁର ବ୍ୟବସ୍ଥା କରାଯିବ ବୋଲି ଗଣମାଧ୍ୟମକୁ ଜଣାଇଥିଲେ। ମନ୍ତ୍ରୀଙ୍କ ସହିତ ମାନ୍ୟବର କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ଉମାଚରଣ ମଲ୍ଲିକ, ଜିଲ୍ଲାପାଳ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ କୁଶଳ ଚନ୍ଦ୍ର ନାୟକ ଓ ରମେଶ ଚନ୍ଦ୍ର ଜେନା ମଧ୍ୟ ଉପସ୍ଥିତ ଥିଲେ।
ପାଣି ମଧ୍ୟ ରାସ୍ତାରେ ଚାଲୁଛି, ଆମେ ତୁରନ୍ତ ତାକୁ କରିବା ପାଇଁ ପଦକ୍ଷେପ ନେଉଛୁ। ଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କୁ ମଧ୍ୟ କହିଛୁ, ତାକୁ ଡିପିଆର୍ ତୁରନ୍ତ ବନେଇବେ। ଦୁଇଟା ଏସ୍ଟିପି ମଧ୍ୟ ବନିବ, ଯେଉଁଠିକି ପାଣି ଡାଇରେକ୍ଟ ଯାଉଛି ବୋଲି କହୁଛନ୍ତି। ଡାଇରେକ୍ଟ ପାଣି କେବେ ନଦୀରେ ମିଶିବ ନାହିଁ। ତା ପାଇଁ ମଧ୍ୟ ଆମେ ଏସ୍ଟିପି କରିବୁ। ଟ୍ରିଟମେଣ୍ଟ ପ୍ଲାଣ୍ଟ ଯେଉଁଟା ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ ଏବଂ ଏଠି ଡ୍ରେନେଜର ବ୍ୟବସ୍ଥା ମଧ୍ୟ କରିବା ପାଇଁ ତୁରନ୍ତ ଆମେ କହିଛୁ ଡିପିଆର୍ ବନେଇକି ଦେବା ପାଇଁ।
ସହରରେ ଆପଣ ବୁଲିଲେ, କ'ଣ ଦେଖିଲେ? ସହର ସ୍ଥିତି କ'ଣ?
ବହୁତ ଖରାପ ଅଛି। ମୁଁ ଯାହା ଅନୁଭବ କରିଛି, ତା ଉପରେ ଆମେ ପଦକ୍ଷେପ
ସାର୍, ଫୁଲବାଣୀ ଠିଆ ହେଇଛନ୍ତି, ସେଇଠି ଗୋଟେ ପୋଖରୀ ଦଳ ପାଇଁ ବସିଲେ କରୁଛନ୍ତି। ଏବେ ଆପଣ ନିଜେ ଦେଖିଲେ।
ଏଇଟା ବି ମୁଁ କହିଛି ଇନକ୍ୱାରି କରିବା ପାଇଁ ଏବଂ ଯେତେଟି ପୋଖରୀ ଅଛି ସେ
କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।